ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଖଲିଆପାଲି ଗ୍ରାମ ନିକଟ ମଦଭାଟି ସାମ୍ନାରେ ପାଖାପାଖି 70ରୁ 80 ଗାଈ ବନ୍ଧାଯାଇଥିଲା ଏବଂ ଦୁଇଟି ଟାଟା ଏସି ଗାଡ଼ିରେ ଗାଈମାନଙ୍କୁ ନେବା ପାଇଁ ଗୋ ଚାଲାଣକାରୀମାନେ ଉଦ୍ୟମ କରୁଥିଲେ। ହେଲେ କୌଣସି ସୂତ୍ରରୁ ଏହି ଘଟଣା ସମ୍ପର୍କରେ କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ ଖବର ପାଇଥିଲେ। ତେଣୁ କେଶରିଆ ହିନ୍ଦୁ ବାହିନୀର 10-15 ଜଣ ବ୍ଲକସ୍ତରୀୟ କର୍ମକର୍ତ୍ତା ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଏହା ଦେଖି ଗୋ ଚାଲାଣକାରୀମାନେ ଗୋରୁଗୁଡ଼ିକୁ ଛାଡ଼ିଦେଇ ଟାଟା ଏସି ଦୁଇଟିକୁ ନେଇ ଚମ୍ପଟ ମାରିଥିଲେ। ପରେ କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ ସେଠାରେ ଥିବା ଗାଈମାନଙ୍କୁ ଉଦ୍ଧାର କରିଥିଲେ।
ଗୋଟେ ଚୋରା ଗାଈ ଚାଲାଣ କରାଯାଉଥିଲା। ଦୁଇଟା ଟାଟା ଏସ୍ ଆଣିକିରି ସେମାନେ ପ୍ରାୟ 70ରୁ 80 ପଟ ଗାଈଙ୍କୁ ଖଲିଆପାଲି ଗ୍ରାମର ମଦଭାଟି ସାମ୍ନାରେ ସେମାନେ ବାନ୍ଧିଥିଲେ ଆଉ ସେନୁ ଗାଡ଼ିରେ ଲୋଡ଼ କରବାର୍ ଲାଗି ଚେଷ୍ଟା କରୁଥିଲେ। ସେହି ସମୟରେ କେଶରିଆ ହିନ୍ଦୁ ବାହିନୀ ଲୁଇସିଙ୍ଗା ବ୍ଲକର ଯୁବ ବାହିନୀ ସଭାପତି ସୁମନ୍ତ ବିଶ୍ୱାଳ ଆଉ ସୀତାରାମ ପ୍ରଧାନ, ଯିଏକି ଆମର ଲୁଇସିଙ୍ଗା ବ୍ଲକର ସଂଗଠନ ମହାମନ୍ତ୍ରୀ ଅଛନ୍, ତାଙ୍କର ନେତୃତ୍ୱରେ କେଶରିଆ ହିନ୍ଦୁ ବାହିନୀର 10ରୁ 15 ଜଣ କାର୍ଯ୍ୟକର୍ତ୍ତା ଯାଇକି ସେମାନେ ଅବରୋଧ କରିଥିଲେ। ତାଙ୍କର ସାଙ୍ଗେ ପାଟିତୁଣ୍ଡ ହେଇଥିଲା। ତାପରେ ଗାଈମାନଙ୍କୁ ଆମର ପିଲାମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଗାଈକୁ ଖୋଲି ଦେଇଥିଲେ ଆଉ ଗାଡ଼ିବାଲା ସେ ଜାଗାରୁ ପଳେଇ ଯାଇଥିଲା। ଗାଈ ଚାଲାଣକାରୀମାନେ ବି ସେ ଜାଗାରୁ ପଳେଇ ଯାଇଥିଲେ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।